ଯଦିଓ 2021 ମସିହାରେ ସେତେବେଳକୁ ରାଜ୍ୟ ସରକାର ଯେଉଁ ଥିଲେ, ବିଜେଡ଼ି ସରକାରଙ୍କ ତରଫରୁ 210 କୋଟି ଟଙ୍କାର ଗୋଟେ ଅନୁଦାନ ଆସିଥିଲା ଆଡ଼ଭୋକେଟ୍ସ ୱେଲଫେୟାର ଟ୍ରଷ୍ଟ ପାଇଁ। ତାକୁ ବର୍ତ୍ତମାନ ଆଜି ଆପଣମାନେ ମେସେଜ ବା ଯେଉଁ ଆସୁଛି ଟିଭି ମିଡ଼ିଆରୁ ଜଣାପଡ଼ୁଛି ଯେ 14 କୋଟି ଟଙ୍କା ହେଇଗଲା ବୋଲିକି। ଏବଂ ସେଥିରେ ଲେଖା ହେଇଛି ଯେ ପ୍ରତ୍ୟେକ ଓକିଲ ଆଇଦର ମୃତ୍ୟୁ ବେଳକୁ ବା ଅବସର କାଳରେ ପାଇବ। ଏଇଟା ପ୍ରକୃତରେ ଠିକ୍ କଥା ନୁହେଁ। ପ୍ରତ୍ୟେକ ଓକିଲ ନୁହନ୍ତି, ଯେଉଁମାନେ ସେଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇଥିବେ, ଯେଉଁମାନେ ସେଇ ସ୍ପେସିଫିକ୍ ସେ ସ୍କିମ୍ ପାଇଁ କିଛି ପଇସା ଦେଇଥିବେ, ସେମାନେ ହିଁ ପାଇବେ। ତେଣୁ ଏଇ ଯେଉଁ ସ୍କିମ୍ଟା 1993ରୁ ଷ୍ଟାର୍ଟ ହେଲା, ତେଣୁ ତା ପୂର୍ବରୁ ଗୋଟେ ନଥିଲା। ତେଣୁ ତା ପୂର୍ବରୁ ଯେଉଁ ଓକିଲମାନେ ଯଦି କରିଥିବେ, ସ୍କିମ୍ରେ ନିଜକୁ ଅନ୍ତର୍ଭୁକ୍ତ କରିଥିବେ, ସେମାନେ ହିଁ ପାଇବେ। ତେଣୁ ସମସ୍ତେ ପାଇବେ ନାହିଁ। ଗୋଟେ ଜିନିଷ କ୍ଲାରିଫାଏ କରିଦେଉଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି, ସେଥିରେ ମୋତେ 2021 ମଧ୍ୟରେ ମଧ୍ୟ ଯେତେବେଳେ ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ଗୋଟେ କରିଥିଲେ ଯେ ଆମେ କରିଥିଲୁ, କାରଣ ପ୍ରତି ବର୍ଷ ଏ ଯେଉଁ ସ୍କିମ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ମ୍ୟାଚିଂ ଗ୍ରାଣ୍ଟ ଦେବେ ଏବଂ ସେ ଅନୁସାରେ ପ୍ରତି ବର୍ଷ ପାଇଁ ଗୋଟେ ଆଡ଼ଭୋକେଟ୍ ପାଇବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଜଣେ ଲୋକ 1993 ମସିହାରେ ଏନରୋଲ୍ କଲା, ସିଏ ଧର 30 ବର୍ଷ ଯେତେବେଳେ ହେଲା ତାକୁ 2007 ହେଲା ବେଳକୁ ଆପଣଙ୍କର 2027, 28 ବର୍ଷ ଯେତେବେଳେ ରିଟାୟାର୍ଡ଼ କରୁଛି, ଯଦିଓ ସେ ତାର 30 ବର୍ଷ ହେଇଯାଇଥିବ, ଯଦି ସେ ରିଟାୟାର୍ଡ଼ କଲା ବା ମରିଗଲା, ତାହେଲେ ସେଇ ପର୍ଟିକୁଲାର ପିରିୟଡ଼ରେ ପ୍ରଥମେ ଥିଲା 9,000, ତାକୁ ବଢ଼େଇକି 2021ରୁ 15,000 ଟଙ୍କା କରାଯାଇଥିଲା। ତେଣୁ 15,000 ଟଙ୍କା ଏବଂ 2021 ମସିହା ଆମେ କହିଥିଲୁ, ଯେହେତୁ ଅନୁଦାନ ରାଶିଟା ବହୁତ ଅଧିକା ଅଛି, ତାକୁ 25,000 ଟଙ୍କା କରାଯାଉ ବୋଲିକି। କିନ୍ତୁ ସେଥିରେ କୌଣସି ବଢ଼ିଲା ନାହିଁ। ଏବଂ ଆମେ ସେତେବେଳେ କରିଥିଲୁ ଯଦି 7,50,000 ଟଙ୍କା ମିନିମମ୍ କରିଥିଲୁ, ବର୍ତ୍ତମାନ ତାକୁ ବଢ଼େଇକି 6,30,000 ଟଙ୍କା କରିଛନ୍ତି। ଏଇଟା ଯେଉଁଟାକି ଯଦିଓ ଅନୁଦାନ ରାଶି ବହୁତ ଅଧିକା ଅଛି, ତାହେଲେ ରାଜ୍ୟ ସରକାର ମାନେ ଆମର ବାର୍ କାଉନସିଲ୍ ଟ୍ରଷ୍ଟରେ ମଧ୍ୟ କିଛି ପଇସା ଅଛି। ତାକୁ ଯଦି ପ୍ରକୃତରେ ରାଜ୍ୟ ସରକାର ଚାହୁଁଛନ୍ତି, ସେ ଯେଉଁ 21 ଯେଉଁଟାକୁ ବଢ଼େଇକି ବର୍ତ୍ତମାନ ଥିଲା 15,000 ଟଙ୍କା, ତାକୁ 30,000 ବି କରିପାରିବେ। 30,000 କଲେ ପାଖାପାଖି ଜଣେ ଆଡ଼ଭୋକେଟ୍ ରିଟାୟାର କଲେ ମିନିମମ୍ 9 ଲକ୍ଷ ଟଙ୍କା ପାଇପାରିବ। ଏଇଟା ହେଉଛି 2021 ମସିହାର ପ୍ରପୋଜାଲ୍ ଥିଲା। ତେଣୁ ବର୍ତ୍ତମାନ ଯେହେତୁ 5 ବର୍ଷ ହେଇଗଲାଣି, ସେ 30,000 ଟଙ୍କା ଦରକାର ପଡ଼ିଲେ ଆହୁରି 40,000 ବା 50,000 ଟଙ୍କା ବି ବଢ଼ିପାରିବ। ଯଦି 50,000 ଟଙ୍କାରେ ପାଖାପାଖି 14-15 ଲକ୍ଷ ଟଙ୍କା ପାଇପାରିବ। ଆଜିକାର ଯୁଗରେ 9 ଲକ୍ଷ, 6 ଲକ୍ଷ କୌଣସି ମୂଲ୍ୟ ରହେ ନାହିଁ। ଏବଂ ଜଣେ ଯେହେତୁ ସେ ଆମେ ଏଇ ପର୍ଟିକୁଲାର ଟ୍ରଷ୍ଟ ପାଇଁ ଜଣେ ଆଇନଜୀବୀ ଯେତେବେଳେ ନିଜକୁ ଅନ୍ତର୍ଭୁକ୍ତ କରୁଛି ପଇସା ଦେଇକି ଏବଂ ରାଜ୍ୟ ସରକାରଙ୍କ ଅନୁଦାନ ମଧ୍ୟ ଆସୁଛି, ସେଥିରୁ ମୁଁ ଆଶା କରୁଛି ଯେ ଏଇ ବିଷୟରେ ଗୋଟେ ଆଉ ଥରେ ପୁନଃ ଏ ବିଷୟ ସମୀକ୍ଷା କରାଯାଉ ଏବଂ ଏଇ ଯେଉଁ 6 ଲକ୍ଷ କରୁଛି, ୟାକୁ ମିନିମମ୍ 15 ଲକ୍ଷ ଟଙ୍କା କରାଯାଉ ଏବଂ ଯେଉଁଟାକି ହେଇପାରିବ। ବାର୍ କାଉନସିଲର ଜଣେ ଫାଇନାନ୍ସ ବା କମିଟିର ଚେୟାରମ୍ୟାନ୍ ହିସାବରେ ଏଇଟା ମୋର ପର୍ସନାଲ ପ୍ରପୋଜାଲ ଏବଂ ମଧ୍ୟ ଦେଖିଛି ଫିଜିବଲ୍ ହେଇପାରିବ। ଏଇଟା ମଧ୍ୟ 15 ଲକ୍ଷ ଟଙ୍କା ହେଇପାରିବ।
ତ ଆପଣ ଏଥିରେ ସନ୍ତୁଷ୍ଟ ନୁହନ୍ତି ଯାହା ବର୍ତ୍ତମାନ କରୁଛନ୍ତି?
ଦେଖନ୍ତୁ, ଆଦୌ ସନ୍ତୁଷ୍ଟ ନୁହେଁ। ଏଇଟା 2021 ମସିହାରେ ଆମେ ପ୍ରପୋଜାଲ ଦେଇଥିଲୁ ଯେ ସେତେବେଳେ ଯେତେବେଳେ ଟ୍ରଷ୍ଟ ଯେତେବେଳେ ଓଡ଼ିଶା ବାର୍ କାଉନସିଲ୍ ଅଫିସ୍ ଚାଲୁଥିଲା, ସେତେବେଳେ ଆମେ ପ୍ରପୋଜାଲ କରୁଥିଲୁ। ମୋ ପାଖରେ ସମସ୍ତ ଡକୁମେଣ୍ଟ ମଧ୍ୟ ଆଭେଲେବୁଲ୍ ଅଛି ଯେ ତାକୁ ମିନିମମ୍ 25,000 ଟଙ୍କା କରାଯାଉ। ସେତେବେଳେ 7,50,000 ଟଙ୍କା ପାଇଁ କରାଯାଇଥିଲା। ତେଣୁ 2021 ମସିହା ଯେତେବେଳେ 7,50,000 ଟଙ୍କା ପାଇଁ ଆମେ ପ୍ରପୋଜାଲ ଦେଇଥିଲୁ, 2026 ମସିହାରେ 5 ବର୍ଷ ପରେ ଆମେ 6 ଲକ୍ଷ 10 ବା 30 6 ଲକ୍ଷ ଟଙ୍କାରେ କେମିତି ସନ୍ତୁଷ୍ଟ ହେବୁ? ତେଣୁ ଏଇଟା ନିଶ୍ଚିତ ଗୋଟେ 15 ଲକ୍ଷ ଟଙ୍କା ହେଇପାରିବ। ତେଣୁ ଏ ବାବଦରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମୋ ଅନୁରୋଧ, ଏ ବାବଦରେ କିଛି କାର୍ଯ୍ୟ ମାନେ ଚାହିଁଲେ ଗୋଟେ କାର୍ଯ୍ୟ କରନ୍ତୁ ଏବଂ ନିଶ୍ଚିତ ଏକ ସମୀକ୍ଷା କରିକି ଯେଉଁ 6 ଲକ୍ଷ କରିଛନ୍ତି, ତାକୁ 15 ଲକ୍ଷ କରାଯାଉ।
ପୁଣି ଆପଣ ଡିମାଣ୍ଡ କରିବେ ଏ ବାବଦରେ, ଭେଟିବେ?
ନିଶ୍ଚିତ ଭାବରେ, କାରଣ ଏଇଟା ଯେଉଁଟା ହେଉଛି ଫଣ୍ଡ ଅଛି, not that ଯେ ଫଣ୍ଡ ନାହିଁ, ଫଣ୍ଡ ଅଛି। କେବଳ ସେ ତାକୁ ପ୍ରପରଲି ୟୁଟିଲାଇଜ୍ କରାଯିବା କଥା ଏବଂ ଏମିତି ମଧ୍ୟ ନାହିଁ ଯେ ସେ ଫଣ୍ଡଟା ସର୍ଟ ହେଇଯିବ। ଯେଉଁ ଫଣ୍ଡଟା ଅଛି, ତାକୁ ରେଗୁଲାଇଜ୍ କରାଯାଇପାରିବ ଏବଂ 15 ଲକ୍ଷ ଟଙ୍କା ଆରାମସେ ହେଇପାରିବ।